ୟୁକ୍ରେନ୍ର ଯୁଦ୍ଧଗ୍ରସ୍ତ ଖାର୍କିଭ୍ ଛାଡ଼ିଲେ 60 ଓଡ଼ିଆ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ବସ୍ ଯୋଗେ ଯାଉଛନ୍ତି ପୋଲାଣ୍ଡ। ଅପରେସନ ଗଙ୍ଗାରେ ଫେରିବେ ଭାରତ। ଭାରତୀୟଙ୍କ ସୁରକ୍ଷିତ ଉଦ୍ଧାର ନେଇ ଆଜି ବୈଠକରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ୟୁକ୍ରେନ୍ ସ୍ଥିତ ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଦଖଲ କଲା ରୁଷ ସେନା। ବୋମା ଓ ମୋର୍ଟାର ମାଡ଼। ୟୁକ୍ରେନ୍ର ଚର୍ନିହିଭ୍ ସହରରେ ରୁଷର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍, 33 ମୃତ। କିଭ୍ର ନିକଟତର ହେଉଛି ରୁଷିଆର 64 କିଲୋମିଟର ଲମ୍ବା ବିଶାଳ ସେନାବାହିନୀ। ଆମେରିକୀୟ ଉପଗ୍ରହରୁ ମିଳିଲା 3D satellite video. ପ୍ରବାସୀ ଭାରତୀୟ ଡାକ୍ତର କହିଲେ ସ୍ଥିତି ଭୟଙ୍କର, ଖୁବ୍ କମ୍ ସମୟ ଭିତରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ଯୁଦ୍ଧରେ ରୁଷର ବିପୁଳ କ୍ଷତି କରିଥିବା ନେଇ ଦାବି କଲା ୟୁକ୍ରେନ୍। କହିଲା 251ଟି ଟ୍ୟାଙ୍କ ଓ 37ଟି ହେଲିକପ୍ଟର ଧ୍ୱଂସ କରିଛି ୟୁକ୍ରେନ୍ ସେନା। 9000ରୁ ଅଧିକ ରୁଷ ସୈନ୍ୟଙ୍କୁ ମାରିଥିବା ନେଇ ଦାବି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଆଗକୁ ବଢ଼ିପାରେ ସୂର୍ଯ୍ୟମୁଖୀ ତେଲର ଦର। କୃତ୍ରିମ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍ୱାଭାବିକ ଯୋଗାଣ ପାଇଁ ଜିଲ୍ଲା ଅଧିକାରୀଙ୍କୁ ଦାୟିତ୍ୱ। ଭୁବନେଶ୍ୱର ପାଇଁ ପୂର୍ବତନ କଂଗ୍ରେସ ବିଧାୟକଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମେୟର ପ୍ରାର୍ଥୀ କଲା କଂଗ୍ରେସ। ଅପରାଜିତା କହିଲେ ଆସିଛି ବହୁ ଆବେଦନ, ବିଚାର କରୁଛନ୍ତି ରାଜ୍ୟ ନେତୃତ୍ୱ। ସେପଟେ ବିଜେଡିର ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ଚାଷ ଜମିରେ ଗଡୁଛି ଲାଲ ଟହଟହ ଟମାଟୋ। ଅମଳ ବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆନନ୍ଦପୁର ଉପଖଣ୍ଡର ଚାଷୀ। କିଲୋ ପିଛା 2 ଟଙ୍କାରୁ କମ୍ ଦରରେ କରୁଛନ୍ତି ବିକ୍ରି। ଶୀତଳ ଭଣ୍ଡାର ନଥିବାରୁ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ।